ଟି-ଟ୍ବଣ୍ଟି ବିଶ୍ବକପ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବାଦ ପଡ଼ିଲେ ଓଡିଆଇ ଓ ଟେଷ୍ଟର ଅଧିନାୟକ ଶୁଭମନ ଗିଲ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟି-ଟ୍ବଣ୍ଟି ବିଶ୍ବକପ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ପୂର୍ବରୁ ଯେଉଁ ସବୁ ମ୍ୟାଚ୍ ଚାଲିଥିଲା, ସେଥିରେ ପ୍ରଦର୍ଶନକୁ ନଜରରେ ରଖି ଦଳ ନିର୍ଣ୍ଣୟ କରାଯିବ, ଇଏ ନିଷ୍ପତ୍ତି ମଧ୍ୟ ହୋଇଥିଲା। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ଇଏ ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଟେଷ୍ଟ ଆଉ ଓଡିଆଇ ଉଭୟର ଅଧିନାୟକ ଯେଉଁ ରହିଥିଲେ ଶୁଭମନ ଗିଲ୍, ସେ ବର୍ତ୍ତମାନ ସମୟରେ ବାଦ ପଡ଼ିଛନ୍ତି। କାରଣ ଇଞ୍ଜୁରି ପରେ ଯଦିଓ ଦଳକୁ ଫେରିଥିଲେ ଶୁଭମନ ଗିଲ୍, କିନ୍ତୁ ପ୍ରଦର୍ଶନ ସେତକ ଉଚ୍ଚକୋଟୀର ହୋଇପାରିନଥିଲା। ସେଥିପାଇଁ ତାଙ୍କୁ ବାଦ ଦିଆଯାଇଥାଇପାରେ, ଏଭଳି ଆଶଙ୍କା କରାଯାଉଛି। ସେପଟେ ପ୍ରଥମ କରି ଟି-ଟ୍ବଣ୍ଟି ବିଶ୍ୱକପ୍ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ପାଇଁ ଏ ସବୁଠାରୁ ବଡ଼ ଅପରଚ୍ୟୁନିଟି ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ପ୍ରଥମ କରି ଟି-ଟ୍ବଣ୍ଟି ବିଶ୍ୱକପ୍ ଦଳର ନେତୃତ୍ୱ ନେବେ, ଅଧିନାୟକ ସାଜିବେ ସୂର୍ଯ୍ୟକୁମାର। ଅପରପକ୍ଷେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ନୂଆ ଉପ ଅଧିନାୟକ କରାଯାଇଛି। ତାଲିକାରେ ସଞ୍ଜୁ ସାମସନ, ଇଶାନ କିଶାନ ଦୁଇ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। ସେଭଳି ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ, ଅର୍ଶଦୀପ ସିଂଙ୍କୁ ସ୍ଥାନ ମିଳିଛି। ଏବଂ ଶେଷରେ ଯଦି ଦେଖିବାକୁ ଯିବା, ବରୁଣ ଚକ୍ରବର୍ତ୍ତୀ ଆଉ ୱାଶିଂଟନ ସୁନ୍ଦରକୁ ମଧ୍ୟ ସ୍ଥାନ ଦିଆଯାଇଛି। ଗତ ଟି-ଟ୍ବଣ୍ଟି ମ୍ୟାଚ୍ ଗୁଡ଼ିକରେ ଯେଭଳି ପ୍ରଦର୍ଶନ ରହିଥିଲା, ତାକୁ ନଜରରେ ରଖି ଏ ଟିମ୍ ଘୋଷଣା କରାଯାଇଛି। ବିସିସିଆଇ ପକ୍ଷରୁ ପ୍ରେସମିଟ୍ କରି ଏ ସମସ୍ତ ସୂଚନା ଦିଆଯାଇଛି। ତେବେ ସବୁଠାରୁ ବଡ଼ ଖବର ଯେ ଯେତେବେଳେ ଶୁଭମନ ଗିଲ୍ ବାଦ ପଡୁଛନ୍ତି, ଉଭୟ ମ୍ୟାଚ୍ରେ ଯେ ଅଧିନାୟକର ଦାୟିତ୍ୱ ନିଭାଉଥିଲେ, ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ବର୍ତ୍ତମାନ ସମୟରେ ବିଶ୍ୱକପ୍ ଦଳର ନେତୃତ୍ୱ ନେବେ ଏବଂ ପ୍ରଥମ କରି ଏଭଳି ଏକ ଦାୟିତ୍ୱ ପାଇଛନ୍ତି ସୂର୍ଯ୍ୟକୁମାର, ଯେଉଁଥିପାଇଁ କି ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।